ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ପଶ୍ଚିମ ଓଡ଼ିଶାର 4 ଜିଲ୍ଲା ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର ଆଉ ଝାରସୁଗୁଡ଼ାରେ ଅତି ପ୍ରବଳ ବର୍ଷା, ଅର୍ଥାତ୍ 7ରୁ 20 ସେଣ୍ଟିମିଟର ଯାଏଁ ବର୍ଷାର ସମ୍ଭାବନା। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଉପକୂଳ ଓଡ଼ିଶାରେ ଲାଗି ରହିଛି ବର୍ଷା। ଝାଡ଼ଖଣ୍ଡରୁ ଜଳ ପ୍ରବାହ କମିବା ପରେ ଖସୁଛି ସୁବର୍ଣ୍ଣରେଖା। ହେଲେ ବନ୍ୟାରେ ଏବେ ବି ଉବୁଟୁବୁ ବାଲେଶ୍ୱର ଜିଲ୍ଲାର 250ରୁ ଅଧିକ ଗାଁ। ଚୁଲି ଚାଳ ବୁଡ଼ିଥିବାରୁ ହାହାକାର ସ୍ଥିତି। ବର୍ଷା ଯୋଗୁଁ ବଢ଼ିଲା ଦୁର୍ଦ୍ଦଶା। ଛିଡ଼ା ପାଲ ତଳେ ଦୟନୀୟ ଅବସ୍ଥାରେ ବିପନ୍ନ। ଜିଲ୍ଲାପାଳ କହିଲେ, ଯୋଗାଇ ଦିଆଯାଉଛି ସହାୟତା। ବନ୍ୟାର 9 ଦିନ ପରେ ବି ଛାଡୁନି ପାଣି। କୁଶଭଦ୍ରା ବନ୍ୟାରେ ଗାଁ ଗଣ୍ଡା, ଘରଦ୍ୱାର ସବୁକିଛି ବୁଡ଼ିଛି। ପୁରୀ ଜିଲ୍ଲା ଗୋପ ଅଞ୍ଚଳରେ ବଢୁଛି ବିପନ୍ନଙ୍କ ଦୁର୍ଦ୍ଦଶା। ଧନୁଆ ନଦୀ ପାଣିରେ ନିମାପଡ଼ା ଅଞ୍ଚଳରେ ହଜାର ହଜାର ହେକ୍ଟର ଜମିରେ ଧାନ ଏବଂ ପନିପରିବା ଫସଲ ନଷ୍ଟ। ଏପଟେ କଣାସରେ ବି ସପ୍ତାହ ହେଲାଣି 60ରୁ ଅଧିକ ଗାଁ ଜଳବନ୍ଦୀ। କେନ୍ଦୁଝର ସରକାରୀ ମେଡିକାଲ କଲେଜରେ 100 ସିଟ୍ରେ ନାମଲେଖା ପାଇଁ ଅନୁମତି। 2022-23 ଶିକ୍ଷାବର୍ଷରୁ ହେବ ଆଡମିସନ। ବାରିପଦା ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ ଅଧୀନରେ ରହିବ କଲେଜ। ଦ୍ରୁତଗତିରେ ଚାଲିଛି ଭିତ୍ତିଭୂମି ନିର୍ମାଣ କାମ। ବିହାର ବିଧାନସଭାରେ ଆଜି ବହୁମତ ପରୀକ୍ଷା ଦେବେ ନୀତିଶ ତେଜସ୍ୱୀ ମହାମେଣ୍ଟ ସରକାର। ଫ୍ଲୋର ଟେଷ୍ଟ ପୂର୍ବରୁ ନୂଆ ପଲିଟିକାଲ ଡ୍ରାମା। ଅବିଶ୍ୱାସ ପ୍ରସ୍ତାବ ଥିବା ସତ୍ତ୍ୱେ ପଦରୁ ଇସ୍ତଫା ଦେବାକୁ ମନା କଲେ ବାଚସ୍ପତି ବିଜୟ ସିହ୍ନା। କହିଲେ, ଭାଙ୍ଗିଯିବି ପଛେ ନଇଁବି ନାହିଁ। ବିଗ୍ ବି ଅମିତାଭ ବଚ୍ଚନ କରୋନା ସଂକ୍ରମିତ। କୋଭିଡ ପଜିଟିଭ ନେଇ ଟ୍ୱିଟ୍ କରିଦେଲେ ସୂଚନା। ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି ଟେଷ୍ଟ କରାଇ ନେବାକୁ ପରାମର୍ଶ। ପୂର୍ବରୁ 2020 ଜୁଲାଇରେ ମଧ୍ୟ କରୋନାରେ ହୋଇଥିଲେ ସଂକ୍ରମିତ। 3 ସପ୍ତାହର ଚିକିତ୍ସା ପରେ ହସ୍ପିଟାଲରୁ ଫେରିଥିଲେ। ଆହୁରି ଶକ୍ତିଶାଳୀ ହେବ ଭାରତୀୟ ନୌସେନା। ସାମିଲ ହେବ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଆଇଏନ୍ଏସ୍ ବିକ୍ରାନ୍ତ। ସେପ୍ଟେମ୍ବର 2ରେ ଆନୁଷ୍ଠାନିକ ଭାବରେ ସାମିଲ କରାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 20,000 କୋଟି ଟଙ୍କାରେ ନିର୍ମିତ ହୋଇଛି ଏୟାରକ୍ରାଫ୍ଟ କ୍ୟାରିୟର। ଏବଂ ଆଉ ଦିନ କେଇଟା ପରେ ବିଘ୍ନ ବିନାଶକ ଗଣେଶଙ୍କ ପୂଜା। କଟକ ଚୌଦ୍ୱାରରେ ମୂର୍ତ୍ତି ନିର୍ମାଣରେ ବ୍ୟସ୍ତ କାରିଗର। କରୋନା କଟକଣା କୋହଳ ହୋଇଥିବାରୁ ଭଲ ବ୍ୟବସାୟର ଆଶା। ସେପଟେ ମଧ୍ୟପ୍ରଦେଶ ଇନ୍ଦୋରରେ କଏଦୀ ପ୍ରସ୍ତୁତ କରୁଛନ୍ତି ଇକୋ ଫ୍ରେଣ୍ଡଲି ଗଣେଶ ମୂର୍ତ୍ତି।